ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ କୋକେରାମା ପଞ୍ଚାୟତର ଲାଲିଖମନ ଗାଁରେ ଜଙ୍ଗଲୀ ହାତୀ ଦେଖାଯାଇଛି। 2 ଦିନ ପୂର୍ବରୁ 30ଟି ହାତୀ ଗାଁରେ ପ୍ରବେଶ କରି ଅଙ୍ଗନବାଡ଼ି କେନ୍ଦ୍ର ଏବଂ କିଛି ଲୋକଙ୍କ ଘର ଭାଙ୍ଗି ଦେଇଛନ୍ତି। ହାତୀମାନେ ଗାଁରେ ଭୟ ସୃଷ୍ଟି କରିଛନ୍ତି, ଯାହାଫଳରେ ଯାତାୟାତର ସମସ୍ୟା ସୃଷ୍ଟି ହୋଇଛି। ଏହି ଗାଁରେ ବିଦ୍ୟୁତ ନଥିବାରୁ ଗାଁ ଲୋକ ଅନ୍ଧାରର ସଂଘର୍ଷ କରୁଛନ୍ତି। ଗାଁ ବାହାରେ ଏକ ଜଙ୍ଗଲ ଅଛି ଏବଂ 30ଟି ଜଙ୍ଗଲୀ ହାତୀ ସେଠାରେ ଆଶ୍ରୟ ନେଇଛନ୍ତି। ସେମାନେ ବନ ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ଯଦି ସେମାନେ ହାତୀମାନଙ୍କୁ ଜଙ୍ଗଲରୁ ଘଉଡ଼ାଇ ଦିଅନ୍ତି, ତେବେ ସେମାନେ ଶାନ୍ତିରେ ରହିବେ।
ଆମର 2 ଦିନ ତଳେ ଅଙ୍ଗନବାଡ଼ିର ଗେଟ୍ଟି ଭାଙ୍ଗିକି ହାତୀଟା ପଶି ଯାଇଥିଲା। ଆମର ରୋଷେଇ ରୁମ୍ରେ ହିଁ ପଶି ଯାଇଥିଲା। ଆଉ ଚାଉଳ, ଡାଲି ଯାହା ବି ରଖିଥିଲୁ, ଆଉ ସ୍ନାକ୍ସରେ ଆମେ ଯେଉଁ ମୁଗ ଡାଲି, ଚୁଡ଼ା, ଉପମା ବନାଇବା ପାଇଁ ରଖିଥାଉ, ସୁଜି ସବୁଟା ଖାଇଦେଲା। ଡବା ଫବା ସବୁ ଭାଙ୍ଗି, ଥାଳି ଗିନା ସବୁ ଚକଟି ଦେଲା ସବୁଟା। ଆମର ଯେଉଁଟା କ୍ଷତି ହେଇଛି, ସେଇଟା ଟିକେ ଦିଅନ୍ତେ ହେଲେ ହୁଅନ୍ତା, କାହିଁକି ନା ସେଇ କ୍ଷତିଟା ତ ଆମେ କେମିତି ପୂରଣ କରିବୁ? ଆମର ତ ନିଜର ପେମେଣ୍ଟ ସବୁ ବି କମ୍ କମ୍ ହେଲେ ସେଇ ଚାଉଳ, ଡାଲି, ଖାସ କରି ତ ଚାଉଳଟା, ଡାଲି ସବୁ ତ କମ୍ କମ୍ ହିଁ ଥିଲା। ଫରେଷ୍ଟର ମାନେ ତ ଆସିକି ଦେଖିଥିଲେ ନିଜେ ମାନେ ହିଁ।
हाथी घुस जाए रहे। हमें हाथी लेकिन बहुत परेशान हो जाते का, लेकिन कि इतना भाई 35 ठो हाथी आया है, सब बाटे छित चांद हो जाता है। हमार आंगनबाड़ी गेट लॉक कर रही, लेकिन हमार आंगनबाड़ी के गेट के लॉक तोड़ के ढुक जाए रहे, ढुक रहे तलक जाए के हमार हुने जोन हुआ हमें भात तैयार रिंधिल, उ हुआ भी ढुक के हमार चाउर देल जो जितना हमें रख रही सामान पत्तर मान, जैसन कि चाउर होला, थड़िया, गिलास सब मन को फुटाए दे रहे, चाउर मान के खाए देला हमार।
ଆମର ଗାଁରେ ସନ୍ଧ୍ୟା 7ଟାରେ ଆସୁଛି ହାତୀ, और ଫରେଷ୍ଟର ଗିରା ଟିକେ ଲେଟ୍ରେ ଆସୁଛନ୍ और ନି ଦେଖବାର୍ और ଗାଡ଼ିରେ ଶୋଇଥାନ୍ और मतलब ବାହାର ନାହିଁ ଗାଡ଼ିରୁ। ସପ୍ତାହ ଦିନ ହେଲା ଆସୁଛି ଆମର ଗାଁ ହାତୀ। କାଲି 7ଟାରେ ଆସିଥିଲା ସନ୍ଧ୍ୟା, ଆଉ ଘରଟା ଭାଙ୍ଗିଦେଲା। ଆହୁରି ଆଡ଼େ ଆମର ଘରଟା ହେଲେ ଭାଙ୍ଗି ଦେଇଛି ଟିକେ କବାଟଟା, ଆହୁରି ଏଇ ଅଙ୍ଗନବାଡ଼ି ଘର ଏଇ ଆଡ଼େ ବି ଭାଙ୍ଗି ଦେଇଛି। ଷ୍ଟାର ଗିରା ତ ଆସୁଛନ୍ 8ଟା 9ଟାରେ, ଆଉ ଟିକେ ଖାଇକି ଯାଉଛନ୍ 10ଟାରେ, ଆଉ ଆସୁନାହାନ୍ତି, ଟିକେ ଲେଟ୍ରେ ଆସୁଛନ୍। 30ଟା 32ଟା ବାଗିର ହାତୀ ଗିରା ଅଛନ୍ ଏଇ ଆମର ଜଙ୍ଗଲରେ। ଜାଣିଛନ୍ତି କି ସପ୍ତାହ ଦିନ ହେଲା କି ଆମର ଗାଁରେ ଅଛି ହାତୀ, ଆଉ ସେ ଗିରା ଟିକେ ଲେଟ୍ରେ ଆସୁଛନ୍ 8ଟା 9ଟାରେ, ଆଉ ଗାଁ ପଶି ଯାଉଛି 6 7ଟାରେ ହାତୀଟା। କିଏ ଜଲ୍ଦି ଆସିକରି ଦେଖନ୍ତା।
Yeah.